ଜଣାପଡ଼ିଲା ଯୁଦ୍ଧର କାରଣ। କାହିଁକି ଇରାନ ଉପରେ ଇସ୍ରାଏଲ ଓ ଆମେରିକା ବାରମ୍ବାର କରୁଛନ୍ତି ଆକ୍ରମଣ? ପରମାଣୁ ବୋମା ହିଁ ସାଜିଛି ମୁଖ୍ୟ କାରଣ। ପରମାଣୁ ଶକ୍ତି ଗୋଟାଉଛି ଇରାନ, ଯାହା ଉପରେ ରାଗ ରଖି ଇସ୍ରାଏଲ ଆଉ ଆମେରିକା କରୁଛନ୍ତି ଆକ୍ରମଣ। ଇସ୍ରାଏଲ ଆମେରିକା ଫେବୃଆରୀ 28ରେ ଇରାନ ଉପରେ ଏକ ବଡ଼ ଧରଣର ଆକ୍ରମଣ କରିଥିଲେ। ଏକକାଳୀନ ଅନେକ କ୍ଷେପଣାସ୍ତ୍ର ମାଡ଼ କରିଥିଲେ। ଇରାନର ସର୍ବୋଚ୍ଚ ନେତା ଖାମେନିଙ୍କ ଘର ଏବଂ କାର୍ଯ୍ୟାଳୟକୁ ବି ଟାର୍ଗେଟ କରାଯାଇ ତାକୁ ରାସ୍ତାରୁ ହଟେଇ ଦିଆଯାଇଛି। ଇସ୍ରାଏଲ ଏବଂ ଆମେରିକା ତେହରାନ, ରାଜଧାନୀ ଖୋରାମାବାଦ, କୋମ୍ ଏବଂ ଇସ୍ଫାହାନ ଭଳି ସହରକୁ ଟାର୍ଗେଟ କରିଥିଲା। ଇସ୍ରାଏଲ ଏବଂ ଆମେରିକୀୟ ଆକ୍ରମଣ ପରେ ଇରାନ ଯୁଦ୍ଧ ଘୋଷଣା କରି ପ୍ରତିଶୋଧ ନେଇଛି। ଇରାନ ଏହାର ପ୍ରତିଶୋଧମୂଳକ କ୍ଷେପଣାସ୍ତ୍ର ଆକ୍ରମଣରେ ହାଇଫା, ତେଲ ଅଭିଭ ଏବଂ ଗାଲିଲ ଭଳି ଇସ୍ରାଏଲ ସହରକୁ ଟାର୍ଗେଟ କରିଥିଲା। ତେବେ ଇସ୍ରାଏଲ ଏବଂ ଆମେରିକା ଇରାନ ଉପରକୁ କାହିଁକି ଆକ୍ରମଣ କରୁଛନ୍ତି? କ'ଣ ରହିଛି ଏହା ପଛର ମୁଖ୍ୟ କାରଣ? ତେବେ ଆସନ୍ତୁ ଜାଣିବା। ଇରାନ ପୂର୍ବରୁ କହିଥିଲା ଯେ ଏତେ ମାରାତ୍ମକ ଭାବେ ଆକ୍ରମଣ କରିବ, ତାହା କେହି କେବେ କଳ୍ପନା କରିନଥିବେ। ଇସ୍ରାଏଲ ଉପରେ ଆକ୍ରମଣ କରିବା ସହିତ ଇରାନ ମଧ୍ୟ ପ୍ରାଚ୍ୟରେ ସାତଟି ଆମେରିକୀୟ ସାମରିକ ଘାଟି ଉପରେ ବାଲାଷ୍ଟିକ୍ କ୍ଷେପଣାସ୍ତ୍ର ସାହାଯ୍ୟରେ ଆକ୍ରମଣ କରିଥିଲା। ଇରାନ ଆଠଟି ଦେଶ ଉପରେ ଏକକାଳୀନ ପ୍ରତିଶୋଧମୂଳକ ଆକ୍ରମଣ କରିଥିଲା। ଇରାନ ସାଉଦି ଆରବ, ଜୋର୍ଡାନ, ବାହାରିନ, କୁଏତ, କତାର ଏବଂ ୟୁଏଇ ଥିବା ଆମେରିକୀୟ ନୌସେନା ଘାଟି ଉପରେ ଆକ୍ରମଣ କରିଛି। ଏହି କ୍ଷେପଣାସ୍ତ୍ର ଆକ୍ରମଣ ଦ୍ୱୀପରାଜ୍ୟରେ ଥିବା ଆମେରିକୀୟ ନୌସେନାର ପଞ୍ଚମ ନୌବାହିନୀ ମୁଖ୍ୟାଳୟକୁ ଟାର୍ଗେଟ କରିଥିଲା। ଇସ୍ରାଏଲର ସେନା ଆଇଡିଏଫ୍ କହିଛି ଯେ ଇରାନରୁ ଇସ୍ରାଏଲ ଆଡ଼କୁ ଏକ ବାଲାଷ୍ଟିକ୍ କ୍ଷେପଣାସ୍ତ୍ର ଉତ୍କ୍ଷେପଣ ଚିହ୍ନଟ ହୋଇଛି। ଏକ ଦେଶବ୍ୟାପୀ ସତର୍କତା ସକ୍ରିୟ କରାଯାଇଛି। ଇରାନର ସେନା ଆଇଆରଜିସି ଇସ୍ରାଏଲ ଉପରେ ଡ୍ରୋନ୍ କ୍ଷେପଣାସ୍ତ୍ର ଆକ୍ରମଣର ପ୍ରଥମ ପର୍ଯ୍ୟାୟ ଶେଷ ହୋଇଛି। ତେବେ ଇସ୍ରାଏଲ ଏବଂ ଆମେରିକା ଇରାନ ଉପରେ ଆକ୍ରମଣ କରିବାର ମୁଖ୍ୟ କାରଣ ହେଉଛି ଇରାନର ପରମାଣୁ ଶକ୍ତି ହେବାର ମହତ୍ୱାକାଂକ୍ଷା। ଇରାନ ନିରନ୍ତର ପରମାଣୁ ଶକ୍ତି ହେବା ପାଇଁ ଚେଷ୍ଟା କରୁଛି। ଏହି ସମୟରେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ଯେ ଇରାନକୁ କୌଣସି ପରିସ୍ଥିତିରେ ପରମାଣୁ ବୋମା ବିକଶିତ କରିବାକୁ ଦେବ ନାହିଁ। ଆମେରିକା ଏବଂ ଇସ୍ରାଏଲ ଭୟ କରୁଛନ୍ତି ଯେ ଇରାନ ଗୁପ୍ତ ଭାବେ ପରମାଣୁ ବୋମା ବିକଶିତ କରିପାରେ, କାରଣ ଇରାନ ପୂର୍ବରୁ ପରମାଣୁ ବୋମା ବିକଶିତ କରିବା ପାଇଁ କିଛି ପଦକ୍ଷେପ ନେଇସାରିଛି। ଇରାନ ପ୍ରଚୁର ପରିମାଣର ୟୁରାନିୟମ ସଂଗ୍ରହ କରିଛି। ପରମାଣୁ ବୋମା ତିଆରି ପାଇଁ ୟୁରାନିୟମ ବ୍ୟବହାର କରାଯାଏ। ଏହି କାରଣରୁ ଜୁନ୍ 2025ରେ ଇରାନ ଉପରେ ଆକ୍ରମଣ କରାଯାଇଥିଲା। ଏହା ସତ୍ତ୍ୱେ ଇରାନ ତାର କାର୍ଯ୍ୟକଳାପ ବନ୍ଦ କରିନାହିଁ। ଆମେରିକା ଏବଂ ଇସ୍ରାଏଲ ଉଭୟ ଇରାନର ପରମାଣୁ କାର୍ଯ୍ୟକ୍ରମକୁ ଆକ୍ରମଣ କରି ସମ୍ପୂର୍ଣ୍ଣ ବନ୍ଦ କରିବାକୁ ଚାହୁଁଛନ୍ତି, ଯାହାଦ୍ୱାରା ଇରାନ କେବେ ପରମାଣୁ ଶକ୍ତି ହେବା ବିଷୟରେ ଚିନ୍ତା ମଧ୍ୟ କରିବ ନାହିଁ। ଏହି କାରଣରୁ ଇସ୍ରାଏଲ ଏବଂ ଆମେରିକା ଇରାନ ଉପରେ ଆଉ ଏକ ଘାତକ ଆକ୍ରମଣ କରିଛନ୍ତି। ଜାଣି ରଖିବା ଉଚିତ ଯେ ଆମେରିକା ଇରାନକୁ ତାର ପରମାଣୁ କାର୍ଯ୍ୟକ୍ରମ ପରିତ୍ୟାଗ କରିବା ପାଇଁ ବାରମ୍ବାର ଚାପ ପକାଇଛି। ଇରାନ ତାର ସମସ୍ତ ସମୃଦ୍ଧ ୟୁରାନିୟମକୁ ଆମେରିକାକୁ ହସ୍ତାନ୍ତର କରିବା ଉଚିତ। ଇରାନ ତାର କ୍ଷେପଣାସ୍ତ୍ର କାର୍ଯ୍ୟକ୍ରମ ବନ୍ଦ କରିବା ଉଚିତ। ହିଜବୁଲ୍ଲା, ହମାସ ଏବଂ ହାଉଥି ଭଳି ଗୋଷ୍ଠୀଗୁଡ଼ିକୁ ସମର୍ଥନ କରିବା ଉଚିତ। ତଥାପି ଇରାନ ଏହି ଆମେରିକାର ସର୍ତ୍ତଗୁଡ଼ିକୁ ଗ୍ରହଣ କରିବାକୁ ମନା କରିଦେଇଥିଲା। ଏହି ପରିପ୍ରେକ୍ଷୀରେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନ ସହିତ ଆଉ କୌଣସି ଆଲୋଚନା କରିହେବ ନାହିଁ କହି ଆକ୍ରମଣ କରିଥିଲେ। ଇସ୍ରାଏଲ ଏବଂ ଆମେରିକା ଇରାନ ଉପରେ ଏହିସବୁ କାରଣରୁ ଆକ୍ରମଣ କରିଛନ୍ତି, ଯାହାଫଳରେ ଏହି ଆକ୍ରମଣରେ ଖାମେନିଙ୍କ ଖେଳ ଖତମ ହୋଇଯାଇଛି। ରିପୋର୍ଟ, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह, बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।